Reporters Today, Odisha's fastest growing web news channel.
Coastal highway ନେଇ ସଚିବାଳୟରେ ଉଚ୍ଚସ୍ତରୀୟ ବୈଠକ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଏନେଇ ବିସ୍ତୃତ ଆଲୋଚନା ହୋଇଛି। ବୈଠକ ପରେ ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନଙ୍କ ସୂଚନା ଅନୁସାରେ ଏନ୍ଏଚ୍ଏଆଇ ଦେଇଥିବା ପ୍ରସ୍ତାବକୁ ରାଜ୍ୟ ସରକାର ଗ୍ରହଣ କରୁନାହାନ୍ତି। ସେହିପରି ଏକ୍ଜିଷ୍ଟିଂ ରୋଡରେ ହାଇୱେ କରିବାକୁ କେନ୍ଦ୍ର ସରକାର ଚାହୁଁଛନ୍ତି ବୋଲି ଶାସକ ଦଳର ସମୀର ଦାଶ କହିଛନ୍ତି।
କେନ୍ଦ୍ର ସରକାରଙ୍କର ଯେଉଁମାନେ ସରକାରୀ ଅଧିକାରୀମାନେ, ରାଜ୍ୟ ସରକାରଙ୍କର ସରକାରୀ ଅଧିକାରୀମାନେ ବସି ଫିଲ୍ଡ ସର୍ଭେ କରି ଫିଲ୍ଡକି ଯାଇକରି ତାର ଯାହା କରିବା କଥା, ତାର ପ୍ରୋଜେକ୍ଟ ରିପୋର୍ଟ ଯେଉଁଟା କରିବା କଥା, ସେଇ କଥାଟାକୁ ନ ରଖି ରାଜନୈତିକ ଉଦ୍ଦେଶ୍ୟ ରଖିକିରି କେନ୍ଦ୍ରରୁ ଗୋଟେ ତା ପଠାଇ ଦିଆହେଉଛି, "This is the road." How it is possible the government will accept? ଆମର ଏଠି କ'ଣ ଆବଶ୍ୟକତାଟା ଅଛି, କେଉଁ ପଟେ ରାସ୍ତାଟା ଯିବା ଦରକାର, କେଉଁ ପଟେ ରାସ୍ତାଟା ଗଲେ ଠିକ୍ ହେବ, ଏଇଟା ଗୋଟେ ମିଳିତ ଭାବରେ ରାଜ୍ୟ ସରକାର, ରାଜ୍ୟ ସରକାରଙ୍କର ସରକାର ଅଧିକାରୀମାନଙ୍କ ସହିତ ଚର୍ଚ୍ଚା କରିକିରି ସେ ରିପୋର୍ଟଟି ହେବା ଦରକାର ଏବଂ ସେ ମାନେ ପ୍ରୋଜେକ୍ଟ ରିପୋର୍ଟଟି ହେବା ଦରକାର। ସେଇ କଥା ନ କରିକିରି ଖସିବା ପାଇଁ, କେବଳ ନିର୍ବାଚନ ବେଳିକି ଦେଖାଇବା ପାଇଁ ଏଇ କଥାଟିକି ସେ ଆରମ୍ଭ କରିଛନ୍ତି କୋଷ୍ଟାଲ ହାଇୱେ ନାଁରେ। କେନ୍ଦ୍ର ଦାୟୀ ନୁହେଁ ଆଉ କ'ଣ? ଏଥିରେ ରାଜ୍ୟର କ'ଣ ଭୂମିକା ଅଛି? ରାଜ୍ୟ ସବୁ ମନ୍ତେ ସାହାଯ୍ୟ, ସବୁ କାର୍ଯ୍ୟକ୍ରମକୁ ସାହାଯ୍ୟ କରିବ, ରାଜ୍ୟରେ ଉନ୍ନତି ହେବ। ରାଜ୍ୟ ସବୁ ମନ୍ତେ ସବୁ କାର୍ଯ୍ୟକ୍ରମକୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛି।
କୋଷ୍ଟାଲ ହାଇୱେରେ ଆମେ ଗତ ବର୍ଷ ଏପ୍ରିଲ ମାସରେ ଚିଫ୍ ସେକ୍ରେଟାରୀଙ୍କ ଲେଭେଲ୍ ଗୋଟେ ମିଟିଂ ହେଇଥିଲା। ସେଠି ଆଡ଼ିକୁଏଟ୍ ସଜେସନ୍ ଦିଆହେଇଥିଲା, କୋଷ୍ଟାଲ ହାଇୱେଟା କେଉଁ କେଉଁ ବାଟ ଦେଇ ଯିବ, କେମିତି ଯିବ। ଏବଂ କୋଷ୍ଟାଲ ହାଇୱେର ମାନ୍ୟତାକୁ ରକ୍ଷା କରିବା ପାଇଁ ଆମେ ଚାହିଁଥିଲୁ ଯେ କୋଷ୍ଟାଲ ହାଇୱେଟା କୋଷ୍ଟର ଯେତେ ନିୟରର ଯିବ, ସେ ଅନୁସାରେ ତାକୁ ଆଲାଇନମେଣ୍ଟ କରିବା ପାଇଁ। ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯାହା କରିଥିଲେ, ସେଇଟାକୁ ସେମାନେ ଆଜି ଦେଖିଲେ। ସେଠାରେ ଦେଖାଗଲା ଯେ ସାତପଡ଼ାରୁ ପୁରୀ ପର୍ଯ୍ୟନ୍ତ ସେମାନେ ଏକ୍ଜିଷ୍ଟିଂ ରୋଡ଼ ନେଇଛନ୍ତି, ଯେଉଁଟାକି ଚିଫ୍ ସେକ୍ରେଟାରୀ ଅନ୍ୟ ମେମ୍ବର୍ସ ମାନେ ରାଜି ହେଲେ ନାହିଁ। ଏବଂ ଆମେ ତାଙ୍କୁ ସଜେସନ୍ ଦେଲୁ ଯେ ସେଇଟା towards coast line as far as possible ଆଉ ଥରେ ରିଆଲାଇନମେଣ୍ଟ କରିକି ଆମକୁ ଦେଖାନ୍ତୁ। ତାପରେ ଆମେ ତାକୁ ଆପ୍ରୁଭାଲ୍ ଦେବୁ। ସେଇଟା ତାପରେ ଯାହା ପ୍ରୋସିଜର୍, CRZ ଏବଂ ଅଲଗା ଆପ୍ରୁଭାଲ୍ ସେଠି ନେବେ। ଏବଂ ଚିଲିକା ଭିତରେ ଦୁଇଟି ବଡ଼ ବଡ଼ ବ୍ରିଜ୍ ହେବ without hampering the habitat of dolphin and others. ସେ ଦୁଇଟା ବ୍ରିଜ୍ ସିଗ୍ନେଚର୍ ବ୍ରିଜ୍ ହେଲା ଭଳିଆ ହେବ। ତାପରେ ସେମିତିକା କୋଣାର୍କଠୁ ଟିକେ ଦୂରେଇ ଯାଇଥିଲେ, କୋଣାର୍କ ଏବଂ ଅସ୍ତରଙ୍ଗ ଭିତରେ ସେମାନେ as far as possible close to the sea ନେବେ, ଯେମିତି ଲୋକ ଫିଲ୍ କରିପାରିବେ ଯେ ସେ ଠିଆ ହେଇକି କୋଷ୍ଟଟା ଦେଖୁଛନ୍ତି। ତେଣୁ ସିର ଯେଉଁ ଫିଲିଙ୍ଗସଟା କୋଷ୍ଟାଲ ହାଇୱେରେ ଫିଲ୍ କରିହେବ। ଅସ୍ତରଙ୍ଗ ପୋର୍ଟରେ ଆମେ ତାଙ୍କର ଆପ୍ରୁଭ୍ କଲୁ ଯେ ଟିକେ ଉପରକୁ, ଆମର ଯେଉଁ ପୋର୍ଟ ହେଉଛି, ପୋର୍ଟ ଉପରକୁ ଯିବେ। ତାପରେ ସେମାନଙ୍କ ଯାହା କରିଥିଲେ ପାରାଦ୍ୱୀପ ପୋର୍ଟ ଏବଂ ଧାମରା, ସେଠିରେ ମୋଟାମୋଟି ରାଜି ହେଇଛୁ। କିନ୍ତୁ ସେକେଣ୍ଡ ସ୍ତରରେ ଯେଉଁଠି ଆମର ଦୀଘା ପାଖରେ ସୁବର୍ଣ୍ଣରେଖା ମୁହାଣ, ଉଦୟପୁର ଆଣ୍ଡ ତଳସୀରେକୁ ସେମାନେ କନେକ୍ଟିଭିଟି ଦେଇ ତାଙ୍କ ରାସ୍ତାକୁ ଗ୍ରୀନଫିଲ୍ଡ ହିସାବରେ କରିବେ। ଏବଂ ଏଇଗୁଡ଼ାକ ମୋଟାମୋଟି କରିକି ସେମାନେ ଆଉଥରେ ରିଆଲାଇନମେଣ୍ଟ କରିକି ଆମକୁ ଦେଖେଇବେ। ଦେଖିଲା ପରେ ଯାହା ଯାହା ଆପ୍ରୁଭାଲ୍ ଦେବା କଥା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।